ନୟାଗଡ଼ ଟାଉନ ଥାନା ପୁଲିସ 1,25,000 ଟଙ୍କାର ଜାଲ ନୋଟକୁ ଜବତ କରିଛନ୍ତି। ମିଳିଥିବା ସୂଚନା ମତେ ନୟାଗଡ଼ରେ ଥିବା ୟାମା ସୋରୁମରୁ ଦିବ୍ୟରଞ୍ଜନ ହୋତା ନାମକ ଜଣେ ବ୍ୟକ୍ତି ଗାଡ଼ି କିଣିବା ପାଇଁ 1,25,000 ଟଙ୍କା ଦେଉଥିବା ବେଳେ ସେହି ସବୁ ଟଙ୍କା ଜାଲ ବୋଲି ସୋରୁମ ମାଲିକ ଜାଣିବାକୁ ପାଇଥିଲେ। ପରେ ସେ ଟାଉନ ଥାନା ପୁଲିସକୁ ଖବର ଦେବାରୁ ଟାଉନ ଥାନା ପୁଲିସ ସୋରୁମରେ ପହଞ୍ଚି ଜାଲ ନୋଟ ସବୁକୁ ଜବତ କରିବା ସହ ଅଭିଯୁକ୍ତ ଦିବ୍ୟରଞ୍ଜନ ହୋତାକୁ ଗିରଫ କରିଛନ୍ତି। ପରେ ପୁଲିସ ଦିବ୍ୟରଞ୍ଜନ ରହୁଥିବା ନୟାଗଡ଼ ସହରର ରାଜାବଗିଚା ଅଞ୍ଚଳ ଭଡ଼ା ଘରେ ଚଢ଼ାଉ କରି ଜାଲ ନୋଟ ପ୍ରସ୍ତୁତ ହେଉଥିବା ପ୍ରିଣ୍ଟିଂ ମେସିନ୍, କମ୍ପ୍ୟୁଟରର କିଛି କାଗଜ ଓ ଗୋଟିଏ 20 ଟଙ୍କିଆ ଜାଲ ନୋଟକୁ ମଧ୍ୟ ଜବତ କରାଯାଇଛି। ସେପଟେ ଅଭିଯୁକ୍ତ ଦିବ୍ୟରଞ୍ଜନଙ୍କ ଘର ଖଣ୍ଡପଡ଼ା ଅଞ୍ଚଳର ହୋଇଥିବା ବେଳେ ସେ 6 ବର୍ଷ ହେଲା ନୟାଗଡ଼ ସହରର ରାଜାବଗିଚା ଅଞ୍ଚଳରେ ଭଡ଼ା ନେଇ ରହୁଥିଲେ। ତେବେ ଦିବ୍ୟରଞ୍ଜନ କେବେଠାରୁ ଏହିଭଳି ଜାଲ ନୋଟ ପ୍ରସ୍ତୁତ କରି କାରବାର ଚଳାଉଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପଟେ ଜବତ ହୋଇଥିବା 1,25,000 ଟଙ୍କା ମଧ୍ୟରେ ସବୁଗୁଡ଼ିକ 500 ଟଙ୍କିଆ ଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ଅଭିଯୁକ୍ତ ଦିବ୍ୟରଞ୍ଜନ ଓ ତାଙ୍କର ଜଣେ ସହଯୋଗୀକୁ ଟାଉନ ଥାନାରେ ପୁଲିସ ଅଟକ ରଖି ଅଧିକ ପଚରାଉଚରା ଚଳାଇଛନ୍ତି।
58, 63, 60, 61, 62।
Only audio ପକଉଛ।
ମୋ କାମ ସରିଲା ସାର୍, ବସୁନାହାନ୍ତି।
ଆପଣ ବସି ପଡ଼ନ୍ତୁ।
ନାଇଁ, ଆପଣ ବସନ୍ତୁ। ଭଗବାନ, ହେଲାନି ଫଟୋ ନା। ସାର୍ ତ ପଳେଇଲେ ଭଡ଼ଉଥିଲେ। ନାଇଁ, ଆପଣ ବସନ୍ତୁ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।